ମଲା ମଲା ବାଡ଼ିପଡ଼ା ଘରେ ରହିକି ନାହିଁ କି ରହିବି ନାହିଁ ସାନ୍ତେ।
ଆଲୋ ଝିଅ, ତୁ କାହା ଉପରେ ଏତେ ଜୋର ଖପା ହଉଛୁ?
କାହା ଉପରେ ହେବି ସାନ୍ତେ? ବାଡ଼ିପଡ଼ା କଥା ଦନେଇ ଉପରେ।
କାହିଁକି ଏତେ ରାଗ ତା ଉପରେ?
6 ମାସ ହେଲା ବିଦେଶ ଗଲାଣି ଯେ ଆଉ ଦେଖା ଦର୍ଶନ ନାହିଁ, ପଇସା ପତ୍ର ନାହିଁ।
ହଁ,
ମୁଁ ଏକୁଟିଆ ସ୍ତ୍ରୀ ଲୋକ କେମିତି ଚଳିବି କହିଲେ ସାନ୍ତେ?
ଆଚ୍ଛା, ସିଏ ତୁ ଏଠି ଷ୍ଟେସନ କାହିଁକି ଆଇଲୁ?
ବାଡ଼ିପଡ଼ା ଫୋନ କରିଥିଲା ଆସୁଛି ବୋଲି।
ଆଚ୍ଛା, ସେ ଫୋନ କରିଦେଲା ଆସିଛୁ, ତୁ ଆଇଲୁ ଷ୍ଟେସନ ଠିକି।
ଆଜ୍ଞା ସାନ୍ତେ।
ଆଚ୍ଛା, ହଉ।
ଆରେ ବାଡ଼ିପଡ଼ା,
ଆଜି ଆସୁ ଆସୁ ସେହି ଜଳ ତା ପିଠିରେ ପୋଖରୀ ହେବ। ଆଜି ଆସୁ ଆସୁ ସେହି ଜଳ। ବିଦେଶ ଆସି ରହିଛି, ବିଦେଶ ଆସି ରହିଛି, ଏ ଘର ବୋଲି ତାର କେଡ଼େ ଘର। ଆଜି ଆସୁ ଆସୁ ସେହି ଜଳ। ଲିଙ୍ଗରାଜ କହେ ହାପୁଳେ କହିଲେ, ଲିଙ୍ଗରାଜ କହେ ହାପୁଳେ କହିଲେ, ଛଡ଼େଇ ଦିଅନ୍ତି ତାର ବୁଲା। ଆଜି ଆସୁ ଆସୁ ସେହି ଜଳ।
ଆରେ ବାଡ଼ିପଡ଼ା, ତୁ ଏଇଠି ବସିଛୁ।
ହଁ ହଁ, ନେଲି।
କେବେ ମତେ ଆଉ ବାତ ଭାତ କିଛି ଦିଶୁନି।
କାହିଁକି, କଣ ହେଇଛି ତୋର? ଏ ଧୀରେ ବାନ୍ତି କର।
ଏ ଦାଦା ଗ୍ରାଜୁଏଟ ମାରିଲେ ବ୍ରହ୍ମଗିରି ମାର୍କେଟରେ ଏ ପୁରା ମୁଣ୍ଡକୁ ଧରିଛି।
ହଁ, ଜୋରେ ମାରିଦେଇଛୁ ଟିକେ ତାହେଲେ।
ହଁ, ହେଲେ ମୋ ଦାଦା ତ କାଇଁ ଦେଖାଯାଉନି।
ଆଚ୍ଛା, ଆରେ ତମ ଦି ଜଣ ଆଉଥିଲ ଟି?
ହଁ,
ଆଉ ଜଣେ କୁଆଡେ ଗଲା?
ହଁ, ଗ୍ରାଜୁଏଟ ମାରିଛି।
ଆରେ ବାଟ ଗୋଟେ ପକେଇ ଦେଇକି ଯାଇଥିଲେ।
ହଁ, ହେଇଥିବ ଆଉ। ଏ ଭଗବାନ, ମୋ ଦାଦା କୁଆଡେ ହଜିଗଲା ଆଉ।
ଆଉ ମିଳିବନି ରେ।
ଏ ଭଗବାନ, ନିଦ ପଇଲା ଯୋଉ ମୁଣ୍ଡ ଲଗେଇଲି।
ଆଚ୍ଛା,
ଏଇଠି ଭିତରେ ଚିରିକି
କଣ ଭାବୁଛୁ?
ଗୋଟେ ଭଜନ ଟିକେ କହିବି, ଖାଇଦେବି।
ଏ ତ ଗାଇ ଗାଇ ଦେ, ଗାଇ ଦେ, ଯା, କାହିଁକି ଆଉ ଗାଲ।
ତାହେଲେ ଗାଇବି। ପରଦେଶୀ ପରଦେଶୀ ଦାଦା ତୁମେ मुझे छोड़ के, मुझे छोड़ के।
କିଏ ରେ?
କିଏ କିରେ, ତତେ ଦେଖାଯାଉନି କିରେ?
ଆରେ ମୋ ପୁତୁରା ରେ। ତୁ ପେଲେ ପୁଅ କାଇଁ ମତେ ଛାଡି ଆଇଲ ଘର?
କରିବି ମୁଁ।
ଏ ପେଲେ ପୁଅ, ମୋ ବ୍ୟାଗ।
ବ୍ୟାଗ?
ଆରେ ମୋ ବ୍ୟାଗ କାଇଁ?
ବ୍ୟାଗ କାଇଁ?
ଆରେ ମୋ ବ୍ୟାଗ କାଇଁ?
ବ୍ୟାଗ କାଇଁ କିରେ?
ଏ ପେଲେ ପୁଅ ସବୁ ଛାଡ଼ିଦେଲା, ସଂସାର ଭସେଇ ଦେଲା ମୋର।
ଆରେ ବ୍ୟାଗ କାଇଁ ରେ?
ଏ ବ୍ୟାଗ କାଇଁ ରେ? ଏ ପେଲେ ପୁଅ,
ଆରେ ବ୍ୟାଗ କାଇଁ?
ପେଲେ ପୁଅ ମତେ ଅଧାରେ ହସେଇ ବ୍ୟାଗ। ଏ ପେଲେ ପୁଅ,
ଆରେ କୁକୁର ପଡୁଛ।
ପେଲେ ପୁଅ, ତୋତେ ନିଶା ହେଇଗଲାଣି।
ଆରେ ମତେ କାଇଁ ଯାଅ?
ଆଉ କଣ ମତେ?
ଆରେ ଦେଖୁନୁ, ଆରେ ଭୁକୁଛି।
ଆରେ କାହିଁ ଏ ତୋତେ ନିଶା ହେଇଗଲାଣି। ଏ ପେଲେ ପୁଅ, ଗୋଟେ କାମ କଲୁ, ତୁ ଯା ବାଟରେ ମୋ ବ୍ୟାଗ ଦେଖିବୁ, ବସ ଟିକଟ ଦିଟା କରିକି ଆସିବୁ।
ଭୁକୁଛି। କହୁନୁ। ହଁ, ଟିକଟ
ଆରେ ଗାଁକୁ ଯିବାନି?
ଗାଁକୁ?
ଆଉ
ହଁ, କୋଉ ଗାଁ କିରେ?
ମିର୍ଜାପୁର ଯା।
ମୁଁ ଟିକେ ମାଲଦା ଯାଉଛି, ଡାକିକି ଆଣିବି ଆଉ।
ଆରେ ନାଇଁ, ତୁ ନିଶାରେ ଆଉ କହୁଛୁ କଣ ହଜେଇ ଦବୁ?
ନାଇଁ, ମୁଁ କିଛି ଅଜେଇବିନି, ସତ କଥା କହୁଛି।
ସତ କଥା କହୁଛୁ? ଯିବୁ?
ଯିବି। ଦେ ଟିକେ ଦେ।
ହାତ ଦବା।
ଆରେ ପୂଜା କରିଥିଲୁ ତାକୁ?
ଏ ପୂଜା କରି ମାଳ ତ ନେଇକି ମୁଁ ଧୂପ ଦେଇକି ଆଇଲି।
ସେଇଥିପାଇଁ ବହୁତ ଇଚ୍ଛା ଆଉ। ଦେ ମାଲଦା ଦେ। ହରି ଓମ୍ ବାବା ପ୍ରଭୁ। ପ୍ରଭୁ, କି ନିଶା କି ଇଏ? କୋଉ ଦିଅ ଭୋଗ ଇଏ?
ବାପା ଭଗବତୀଙ୍କର।
ଏ ବୋପା ମା, ଭାରି ନିଶା।
ଏ ବେଲେ
ଯା, ମୁଁ ଆଗ ଆସିଲେ।
ତୁ ଜଲ୍ଦି ଯା।
ମୁଁ ଆଉଛି।
ମୁଁ ଅଛି ଏଠି, ଅଛି
ହରେ ଦନେଇ, ହେ ଦନେଇ, ଦନେଇ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ଆରେ କୁଆଡେ ଯାଇଥିଲୁ, କଣ ପଳେଇ ଆସିଲୁ?
5-6 ମାସ ହେଲା ବିଦେଶ ଯାଇଥିଲି।
ଆଚ୍ଛା
ଘର କଥା ଟିକେ ମନେ ପଡୁଥିଲା, ଟିକେ ଚିଠି ଲେଖିକି ଦେଇଥିଲି ତ ଯାଉଛି ବୋଲି, ସେଇଥିପାଇଁ ଟିକେ ପଳେଇ।
ଆଚ୍ଛା ଆଚ୍ଛା ଆଚ୍ଛା। ଆରେ ତୁ ବାହାରୁ ଆଉଛୁ ବୋଲି ତୋ ସ୍ତ୍ରୀ କେମିତି ଜାଣିଲା?
ମୁଁ କଣ ଗୋଟେ ଚିଠି ଲେଖିଥିଲି ତା ପାଖକୁ।
ଆଚ୍ଛା, ଆଉ ଚିଠି ତାହେଲେ ଲେଖିଥିଲୁ ଗୋଟେ।
ଆଉ ତମେ କାଇଁ ଏକଥା ମତେ ପଚାରୁଛ
ମୁଁ ପଚାରୁଛି କଣ ପାଇଁ କହିଲୁ?
କଣ ପାଇଁ?
ଯଦି ପଇସା ଆଣିଛୁ ତାହେଲେ ଘରକୁ ଯା, ଆଉ ଯଦି ପଇସା ନ ଆଣିଛୁ ତୋ ଚୋପା ଛଡେଇ ଦବ ଏଠି।
ହଁ, ପଇସା ନାହିଁ ବୋଲି ଦାଦା ପୁତୁରା ଆମେ ହଳଦିଆ ସାର୍ଟ ପ୍ୟାଣ୍ଟ କିଣିଛୁ, ସେଥିରେ ପୁଣି ପଇସା ବାକି ହେଲା ବୋଲି କାଟିକି ରଖିଦେଲା ମୋର ମା ପଟୁ।
ଆଚ୍ଛା,
ହଁ,
ତାହେଲେ ତୁ କହୁଛୁ ଯଦି ପଇସା ଆଣିଛୁ ଯା, ନହେଲେ କାହିଁ ବେକାର ମାଡ଼ କିଣିବୁ, ବାହାରକୁ ପଳା।
ଆରେ ନାଇଁ ନାଇଁ, ମାଇକିନାଟା ବାଡ଼େଇ ଦେବ ମିର୍ଜାପୁର ଗାଁ ଭିତରେ, ମୁଁ ଛାଡ଼ିଦେବି।
ଆଉ
ଆଉ
ଭାଇନା ବାଡ଼େଇବ, ତୁ ତ ପଇସା ପତ୍ର କିଛି ଦେଲୁନି, ସେ ସ୍ତ୍ରୀ ଲୋକଟା କେମିତି ଘରେ ଚଳିବ?
କାହିଁକି ଭାଇମାନେ ଯୋଉ ମିର୍ଜାପୁର ବାହାରିଛି ତାଙ୍କର ତୁମେ ଚଳି ପାରୁନାହାନ୍ତି?
ତାଙ୍କ ବାପା ପଇସା ପାଉଛନ୍ତି ସେ ଚଳିବା ପାଇଁ, ତୁ ତ ଦଉନୁ, ଚଳିବ କେମିତି ସିଏ?
ହଁ, ସେଇଟା ବି ଠିକ କଥା ଯେ ମୁଁ କଣ କରିବି ଯେ?
ହଁ,
ହଁ,
ତତେ ପାଉନି।
ନାଇଁ ଯିବି, ମାଇକିନାଟା ବାଡ଼େଇ ଦେବ, ମୁଁ ଛାଡ଼ିଦେବି। ଭାଇମାନେ, ଏ ଗୋଟେ ମାଡ଼ରେ ତିନି ଜଣ ପାଣି ପିଆଇଦେବେ।
ତାହେଲେ ତୁ ଯିବୁ?
ଆରେ ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୂଡ଼ା ଭଜା ଯାଉଛି, ବାଟ ଛାଡ଼, ବାଟ ଛାଡ଼, ଏ ଗରମ ଗରମ ଭଜା ହୋଇଛି, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୂଡ଼ା ଭଜା ଯାଉଛି, ବାଟ ଛାଡ଼। ଏ ଭାଇ ମଉସା ମାନେ, ତମ ଭିତରୁ କିଏ ବାହାରିଛ ହାତ ଟେକିଲ।
ହଁ, କେହି ବାହା ହେଇନାହାନ୍ତି ରେ।
ଏ ଚନ୍ଦନମୁଣ୍ଡିଆ ମଉସା, ତମେ ବାହା ହେଇଛ? ବାହା ହେଇଛ? ଏଇ ବାହା ହେଇନା? ମୁଁ ବାହା ହେଇଛି। ମୋ ଶ୍ୱଶୁର ନାଁ କଣ ଜାଣିଛ? ଶ୍ୱଶୁର ମୋ ଗରମ ମୁଢ଼ି, ଶାଶୁ ମୋର କଷି କାକୁଡି। ଶ୍ୱଶୁର ମୋ ଗରମ ମୁଢ଼ି, ଶାଶୁ ମୋର କଷି କାକୁଡି।
ଆଚ୍ଛା,
ତା ନାଁ କଣ ଜାଣିଛ?
କଣ?
ଏ ଖୁଡୀ ଶାଶୁ ମୋର କଦଳୀ ପତର। ଦେଢ଼ ଶାଶୁ ତାର ଚୂଡ଼ା, ଖୁଡୀ ଶାଶୁ ଦିନ ପୁତର। ଦେଢ଼ ଶାଶୁ ତାର ଚୂଡ଼ା, ଖୁଡୀ ଶାଶୁ ଦିନ ପୁତର। ଏ ଭାଇମାନେ, ତମ ଗାଁରେ ତ ମଉସା ମାନେ ବାହା ହେଇନାହାନ୍ତି।
ହଁ।
କୋଉ ଭାଇମାନେ ବାହା ହେଇଛ ହାତ ଦେଖିଲ? କେହି ବାହା ହେଇନା? ତମେ କାହିଁକି ଅଛ ମିର୍ଜାପୁରରେ କିଲ? ତମେ ସମସ୍ତେ ଗଲ ହରି, ମୁଁ ଏକୁଟିଆ ରହିଲି। ହଁ, ଏଠି ମୋର ଗୋଟେ ଗୁଲୁଗୁଲିଆ ଶାଳୀ ଅଛି।
ଆଚ୍ଛା। ହଁ। ହଁ, ତା ନାଁ କଣ କହିଲେ?
କିଛି ନାହିଁ, ଖାଲି ଫମ୍ପା।
ମାନେ?
ମାନେ ଠାକେରା ଆମ୍ବୁଲ।
ମାନେ ଗ୍ରାମ।
ଆରେ ଦେଖିଦେଲେ ମାର
ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୂଡ଼ା ଭଜା ଯାଉଛି। ବାଟ ଛାଡ଼।
ଭାଇମାନେ, ମୋର ଗୋଟିଏ ମାଇକିନିଆ ଅଛି।
ଆଚ୍ଛା।
ତା ନାଁ କଣ ଜାଣିଛ?
କଣ?
ମାଇକିନିଆ ମୋର ଦକ୍ଷିଣିଆ ଲଙ୍କା।
ବେଶ ହେଉଛି, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ଚୂଡ଼ା ଭଜା ଯାଉଛି, ବାଟ ଛାଡ଼।
ହେଲେ ତୋ ଦାଦାକୁ ଚିହ୍ନି ପାରିନୁ? ତୁ ଛାଡ଼େ, ତୁ ଯାଇ ଛାଡ଼େ।
କାଟିଦେବି। ଆରେ ମାଇଲୁ କାହିଁକି?
ଏ ପେଲେ ପୁଅ, ମୁଁ ମାରିନି।
ଆଉ କିଏ?
ପେଲେ ପୁଅ, ମତେ କିଏ ମାରିଛି? ରହ। ଏ ବୋଉ କିଲ?
କିଏ କିଲେ?
ଏ ବୋଉ,
ହଁ କଲେ।
ଇଏ କିଏ କହିଲ ଜାଣିନୁ?
କିଏ କିଲେ? ମୁଁ ଜାଣିଥିଲି କଥା ଶୁଣିଲେ।
ତୁ ପେଲେ ପୁଅ କାହିଁ ସାପ ମତ ନ ଜାଣିକି କାହିଁ ଡାହାଣୀ ସରଛୁ?
କିଏ ରେ?
ଆରେ ପବନ ବହୁଛି ଉତୁରା, ତୁ ବାବୁ ତାର ପୁତୁରା।
ହଁ। ଶୁଣିଲି।
ହଁ ରେ ପେଲେ।
ଆଉ ଇଏ ଗୁଲୁଗୁଲିଆ ତ ହେଇଛି। ଆବେ ଚେତନ।
ହେଲି ପିଲାପିଲି ଦେଖିଲିନି।
ହଁ ହଁ,
ମିର୍ଜାପୁରରେ କହୁଛି ବାନ୍ଧରେ ବାଡି ପଡା।
ଦେଖିଲୁ ଠିଆ ଦେଖିଲୁ
ଏ ପୁଅ, ଇଆଡେ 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 ଇଆଡେ। ଏ ବେଲେ ପୁଅ ଦେଖୁନା କେମିତି କହୁଛି।
ବସୁନୁ ସାଇଡରେ।
ଆରେ ବେଲେ ପୁଅ ତାକୁ କହୁଛି ବାଞ୍ଝରେ।
କିଏ କିରେ?
ମୁଁ କଣ ଜାଣିଛି ରେ?
ଖୁଲି କିଏ କହୁଛି?
ଆରେ ଆରେ
କିଏ?
ଆରେ
କ୍ଲବ ଭାଇ ମାନେ କଣ ଦାନ୍ତ ଦେଖଉଛ?
ଏ ଅଜା, ଏ ଦାଦା ପୁତୁରା ଦିଟା ଶୁଣୁଛି କହୁଛନ୍ତି।
ଆଉ ଏତେ ଗୁଲଗୁଲେ ସ୍ତ୍ରୀ ଲୋକ କହିବି ନା?
ପୁଅର ଏ ବେଲେ ପୁଅ ଖୁଡ଼ିକି କହୁଛି ସ୍ତ୍ରୀ ମୋର। ଏ ବେଲେ ତ ଅବାଗିଆ କହିଲା ୟାକୁ।
ଆରେ ବୋଉଟା ହେଲା ମୋର, ଆଉ ଖୁଡି କଣ ବୁଲିକି ଯିବ?
ହେଲା ଏ
ସେ କଣ କହୁଛି 10 ବର୍ଷ ବିବାହ ହେଲି, ପିଲା ପିଲା କିଛି ହେଲାନି, ତାର କଣ ଉପାୟ କରିବୁ ନା ତୁ ଏମିତି ବାଇଆ ବାଇଆ ହବୁ?
ଆଲୋ ତତେ ଯଦି କି କହିଦେଲା ବାଞ୍ଝ, ଦାନ୍ତ ଦୁଆରେ ଟେକି ଦେଲୁ ଲାଙ୍ଗ।
ଚାହୁଁଛି ମୋ ଘର ତୁହି, ଚାହୁଁଛି ମୋ ଘର ତୁହି।
ତୁ ଏଇଆ କଲୁ ତ
ଇଆଡ଼େ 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 ଆସିଲେ ଠେଙ୍ଗା ଫେଙ୍ଗା ଦେବି। ତୁ ପେଲେ ପୁଅ ମତେ କଣ କୁଣ୍ଢେଇ ପକେଇଲୁ?
ମୁଁ ଦେଖିନି ଅନ୍ଧାରେ ଯା।
ପେଲେ ପୁଅ ମୋ କଥା ଯଦି ତୁ ଖୁଡ଼ି ଥାନ୍ତା କୁଣ୍ଢେଇ ପକେଇଥାନ୍ତୁ।
ହଁ, ହେଲେ ତୁ ଯାହା କଲୁ ସବୁ ଦେଖିଛି।
କଣ ଦେଖିଛୁ?
ଖୋଲିଲେ ତୋର ଯୋଉ
ତତେ ନିଶା ହେଇଗଲା। ଆଉ କଣ?
ମତେ କାହିଁ ଇଚ୍ଛା ହବ କିରେ?
ନାଇଁ, ତତେ ନିଶା ହେଇଗଲାଣି।
ମତେ ଇଚ୍ଛା ହେଇନି, ସତ କଥା କହୁଛି।
ସତ କଥା କହୁଛୁ? କଣ ଦେଖିଛୁ କହିଲୁ?
ତୁ ଯୋଉ ଖୋଲିଲେ କୁଆଡେ ଧରିଦେଲେ। ଆରେ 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 ମିଛ ପୁଣି କ୍ଲବ ଭାଇ ଏଇଭଳିଆ ଗଲା ଧରିଗଲେ ଠିକ
ଆଉ ଦେବିନି ମଦ, ଆଉ ଦେବିନି।
କଣ ନାଇଁ, ମୋ ଦାଦା ବୋଲେ କି
ଆଉ ତୁ କଣ କହିଲୁ? ତୁ କହିବୁନି କି?
ମୁଁ କହିବି ତୋ ମୁଣ୍ଡରେ କ୍ଲବ ଭାଇ ଭୁଲିଯା, ଭୁଲିଯା, ଭୁଲିଯା।
କହିବୁନି? ହଁ ହଉ, ଗୋଟେ କାମ କରୁନୁ, ତୋ ପାଖରେ ପଇସା ନାହିଁ,
କଣ? ହଁ
ତୁ ଘରକୁ ଯିବୁ, ମୁଁ ତୋ ପଛ ପଛ ଖୋଜିକି ନେଇ ଯାଉଛି।
ହଁ ହଁ
ଟିକେ ଲେଟ୍ କରିଦେବି ମୁଁ। ଜଣଙ୍କର ଯାହା ପଇସା ଅଛି ଭାଙ୍ଗିକି ସବୁ ରଖିଦେଇଛି।
ହଁ, ଠିକ। ହେଲେ ମତେ ଗିଫ୍ଟ ଚାଲିଛି।
ତୁ ଯା, ତୁ ଯାଉନୁ ଗିଫ୍ଟ।
ଆରେ କଣ ପା ପାଣି ଅଧିକ ହେଇଯାଇଥିଲା ପଡିଗଲା ରାତିରେ।
ଏ ପୁଅ, ତତେ କହିଲି ଯା କି?
ର ର ଆଉ କଣ ବଳ ହାଣ୍ଡି କହୁଛି, ବଳ ଚତୁ ଆଣିଛି।
ହଁ ଏ ପୁଅ
ଆଉ ଯାହା ବ୍ୟାଗ ଗଲେ ତାକୁ ୟୁଜ କରିବ।
ଆରେ ଜନି, ଆରେ ତାର ଛୁଆ ପିଲା ହଉନାହାନ୍ତି, ଗାଁ ଲୋକ ତାକୁ କେତେ କଥା କହୁଛନ୍ତି, ବୁଝିଲୁ?
ଆଜ୍ଞା,
ଏଠି ଅକର୍ମ କର୍ମଦାୟକ ଭଗବାନ ଶିବଶଙ୍କର ଏବଂ ମହାକାଳୀ ମା ଅଛନ୍ତି, ତାଙ୍କୁ ଜଣା। ସେ ତ ଯାହା ଭାଗ୍ୟରେ କିଛି ନଥିଲେ ମଧ୍ୟ ସେ ଯାଚିକି ଦଉଛନ୍ତି। ବରଂ ତୁ ଯା ଠାକୁରଙ୍କୁ ଟିକେ ଜଣା, ବରଂ ଠାକୁର ଯଦି ଦୟା କରିବେ ତତେ, ତାହେଲେ କିଛି ପାଇବୁ ହେଲେ ସନ୍ତାନ।
କଣ ସିଏ ତ ଗୋଟେ ବାଡ଼ିକି ଅଧଘଣ୍ଟା କରିସାରିଲାଣି। ହଁ ହଉ, ଇଆଡ଼େ ଆଇଲୁ। ଏଠି କିଏ ବସେଇନ୍ତି କହିଲୁ? ଜାଣିନୁ? ବାପ ଭଗବତୀ ମା ବାଲିକି ଧରେ, ତାଙ୍କ ମହିମା କଣ ଜାଣିଛୁ? ଅଗାଧ ଅଗାଧ ମହିମା। ଅନ୍ଧକୁ ବାଟ ଦଉଛି, ବାଣକୁ ପୁଅ ଦଉଛି। ତୋର ପରା କଣ ହଉନାହାନ୍ତି? ମୁଁ ଅଛି, ଯିବୁ କୁଆଡେ? ତାଙ୍କରି ପାଖକୁ ଗଲେ ନିଶ୍ଚୟ ହବ।
ଚାଲ କବି ଜଣେ ବାସି।